ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଏତେ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ସରି, କାରଣ ଭ୍ୟାକ୍ସିନେସନ୍ ପରେ ମୋର ଦେହ ବିଲକୁଲ ବି ଭଲ ନଥିଲା। ଆଉ ଭ୍ୟାକ୍ସିନେସନ୍ ତ କେମିତି କ'ଣ ହେଇଥିଲା ଏକ୍ସପିରିଏନ୍ସ ମୁଁ କହିଥିଲି, କେଉଁଠି ଥିଲା, କେତେବେଳେ ଗଲି, କେତେବେଳେ ଆସିଲି। ଆଉ ସେଦିନ ଦିନ ଯାକ ବି ପୁରା ଉପାସ ଥିଲା, ଖାଇପାରିଲିନି। ଏବେ କିନ୍ତୁ ମୁଁ କଣ୍ଟିନ୍ୟୁଅସଲି ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ, ତ ଦେଖୁଥାନ୍ତୁ ଭିଡ଼ିଓ ଆମ ମୋ ସହିତ। ଭିଡ଼ିଓରେ ଆଗକୁ ବହୁତ ସାରା ମଜାମସ୍ତି ହେବ। ତ ଯେହେତୁ ଭୁବନେଶ୍ୱର ଯାଉଛୁ ମାନେ ଆଉ ବ୍ଲଗ୍ ପୁରା 3-4ଟା ବ୍ଲଗ୍ ହେବ ଏଥର, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁଅସଲି ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଉ କାଲି ବବୁଲର ସକାଳ 7:30ରେ ଭୁବନେଶ୍ୱରରେ ଅଛି ଏକ୍ଜାମ୍, ତ ଆମକୁ ସକାଳ 5:30ରୁ ହିଁ ବାହାରି ଯିବାକୁ ପଡ଼ିବ। ତ ଭିଡ଼ିଓ ତ ସେତେବେଳେ କରିପାରିବିନି, ତ ଆଜିଠୁ ଭିଡ଼ିଓଟା ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସକାଳ 6:30 ହେଲାଣି, ତ ଆମେ ଚାଲିଲୁ ଭୁବନେଶ୍ୱର ଏକ୍ଜାମ୍ ଦେବା ପାଇଁ। ତ ଆମେ ଆକ୍ଚୁଆଲି 3 ଜଣ ଚାଲିଲୁ ଭୁବନେଶ୍ୱର, ବବୁଲ, ମୁଁ ଆଉ ଆମର ଗୋଟେ ସାଙ୍ଗ। ତ ତାକୁ ଆମେ ଅଧା ବାଟରେ ଓହ୍ଲେଇ ଦେବୁ, ତାପରେ ଆମେ ଚାଲିଲୁ ଏକ୍ଜାମ୍ ପାଇଁ।
ଆଉ କ'ଣ ଚାଲିଛି?
ସକାଳୁ ଜୋରଦାର ବର୍ଷା ଚାଲିଛି, କିନ୍ତୁ ଯିବାକୁ ତ ପଡ଼ିବ ଯେହେତୁ ଏକ୍ଜାମ୍ ଅଛି। ତ ରେନିକୋଟ୍ ପିନ୍ଧିକି ଆମେ ଚାଲିଛୁ।
ଧରା ପଇଲେ କହିକି ବଞ୍ଚିଯିବୁ।
ତ ଚାଲିଲୁ ଚାଲିଲୁ, ବାଏ ବାଏ।
ବାଏ
ତ ମୁନା ଏଇଠି ରହିଗଲା, ନହେଲେ ଟ୍ରାଫିକ୍ ପୋଲିସ ହାତରେ ଧରା ପଡ଼ିକି ପୁଣି ଫାଇନ୍ ଦେବାକୁ ପଡ଼ିଥାନ୍ତା। ଚାଲିଲୁ ଚାଲିଲୁ, ବାଏ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଇନଷ୍ଟିଚ୍ୟୁଟ୍ ପାଖରେ, ଆଉ ବାବୁଲ ଆଉ ରେଡ଼ି ପୁରା ଏକ୍ଜାମ୍ ଦେବା ପାଇଁ ଯିବା ପାଇଁ। ଆଉ ତ ଆମ ତରଫରୁ best of luck.
Thanks bro.
ଆଉ ୟା ପରେ ମୋର ଅଛି, କେଉଁଠି ଅଛି ମୋରଟି?
ନଖରା।
ନଖରା, ତାପରେ ଯିବା ସେଠିକି। ଆଉ ଏଇଟା ହେଇଗଲା ସାଲିଆ ସାହି ଗଣେଶ ଇନଷ୍ଟିଚ୍ୟୁଟ୍। ତ ବବୁଲ ଚାଲିଲା ଭିତରକୁ, ମୁଁ ଜୁମ୍ ଇନ୍ କରିକି ଦେଖାଇ ଦେଉଛି। ସକାଳୁ ଆସିଲା ବେଳକୁ ବର୍ଷା ହେଉଥିଲା, ଆଉ ପୁଣି ଦେଖିପାରୁଥିବେ କେତେ ଜୋରରେ ବର୍ଷା ଆସିଲାଣି ଏଠି। ରାସ୍ତାରେ ଆସିଲା ବେଳେ ଗୋଟେ ବଢ଼ିଆ ଜିନିଷ ଦେଖିଛି, ତ ଦେଖାଉଛି ଆପଣମାନଙ୍କୁ, ଦେଖୁଥାନ୍ତୁ ବ୍ଲଗ୍ରେ। ଆମର ହକି ମେନ୍ସ ଟିମ୍ ଯେଉଁମାନେ କି ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ, ତ ତାକୁ ଏଠି ସ୍ୱାଗତର ଆୟୋଜନ ଚାଲିଛି। ଏଇଟା ରହିଗଲା ଆମର ସ୍ୱସ୍ତିକ ଗ୍ରାଣ୍ଡ ହୋଟେଲ। ତ ଦେଖିପାରୁଥିବେ କେତେ ଲୋକ ଭିଡ଼ ହେଇଛି ଆଉ କେତେ ବଢ଼ିଆ ସେ ଆୟୋଜନ ବି ହେଇଛି। ଆମେ ରହିକି ଦେଖିବୁ ବୋଲି ଭାବୁଥିଲୁ, କିନ୍ତୁ ରହିପାରିବୁନି ଯେହେତୁ ଆମର ଏକ୍ଜାମ୍ ଅଛି, ନହେଲେ ସିଆଡ଼େ ପୁଣି ଲେଟ୍ ହେଇଯିବ।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ଆମକୁ ବହୁତ ଜୋରରେ ଭୋକ ଲାଗିଲାଣି, ତ ଆମେ ଚାଲୁ କ'ଣ ଖାଇବା ପାଇଁ। ଏତେ ସମୟ ହେଲା କିଛି ବି ଖାଇନୁ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon.
Shine bright up all night, we're never slowing down. Fall in love, drunk mistakes, we're bound to hit the
ମୋର ଏକ୍ଜାମ୍ ଷ୍ଟାର୍ଟ ପାଇଁ ଆହୁରି 2ରୁ 3 ଘଣ୍ଟା ବାକି ଅଛି। ତ ଆମର ଜଣେ ଜେଜେଙ୍କ ଘର ଏଇ ପାହାଡ଼ରେ, ତ ଆମେ ଚାଲିଲୁ ତାଙ୍କ ଘର ଟିକେ, ଆଉ ସେଠି ଟିକେ ବସିବୁ, ଗପିବୁ, ଟାଇମ୍ ପାସ୍ ଟିକେ ହେଇଯିବ, ତାପରେ ଯିବା ଏକ୍ଜାମ୍ ଦେବା ଆଉ।
Do it like it's only today. We got a party for a lifetime. No, we ain't stopping for the sunrise. And we don't care about the bad nights. If for a second I could feel like this, make me feel like this.
ତ ଆମେ ଆସି ତାଙ୍କ ଘର ପାଖାପାଖି ହେଇଗଲୁ। ଘର ଭିତରକୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଜେଜେ ବୋଧହୁଏ ଘରେ ନାହାନ୍ତି, ଅଫିସ୍ ପଳେଇଲେଣି, ତାଙ୍କ ଗାଡ଼ି ନାହିଁ। ଆଉ ମା ଆମର ଏଠି ପୁରା ରୋଷେଇ କରିବାରେ ବ୍ୟସ୍ତ। ଆଉ ଇଏ ରହିଗଲା ତାଙ୍କ ପୁଅ। ଏତେ କମ୍ ସମୟରେ କେତେ ପ୍ରକାର ଆଇଟମ୍ କରିଛନ୍ତି ଦେଖିପାରୁଥିବେ। ତ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିବା।
Young blood made of gold. A mind you can't
time ପାଖାପାଖି 2ଟା ବାଜିଗଲାଣି ଆଉ 2:30ରେ ଗେଟ୍ କ୍ଲୋଜ୍ ହେଇଯିବ। ତ ଆମକୁ ପୁଣି ନଖରା ଯିବାର ଅଛି ଏକ୍ଜାମ୍ ପାଇଁ। ତ ଆମେ ଚାଲିଲୁ ପୁରା ଫୁଲ୍ ସ୍ପିଡ଼ରେ।
Gotta keep this feeling, keep on breathing, even if we're slipping away. So I close my eyes and lose my eyes.
ତ ଫାଇନାଲି ମୋର ଏକ୍ଜାମ୍ ଶେଷ। ଆଉ ଦେଖିପାରୁଥିବେ କେତେ ଜୋରରେ ବର୍ଷା ଆସିଲାଣି। ତ ଆମେ ଭାବୁଛୁ ଆଜି ଘରକୁ ଯିବୁନି, ଭୁବନେଶ୍ୱରରେ ରହିଯିବୁ। ଆମେ ଆସିକି ପାହାଳଟି ପହଞ୍ଚିଗଲୁଣୁ। ଆଉ ଆଗରେ ଦେଖିବେ କେତେ ସାରା ମିଠା ଦୋକାନ ଥିବ। ଆଉ ସମସ୍ତେ ଜାଣିଥିବେ ଓଡ଼ିଶାରେ ପାହାଳ ରସଗୋଲା କେତେ ଫେମସ୍। ଏଠି ଯେତିକି ମିଠା ଦୋକାନ ଅଛି, ଯଦି ସବୁ ଦୋକାନରୁ ଗୋଟେ ଗୋଟେ ମିଠା ବି ଖାଇବା ତ 10 ଦିନ ଆଉ ଭୋକ ଲାଗିବନି ମୁଁ ଭାବୁଛି। ଆଉ ୟା ପଛପଟେ ଯେଉଁ ହ୍ୱାଇଟ୍ ବିଲ୍ଡିଂଟା ଦେଖାହେଉଛି, ସେଇଟା ହେଲା ଆପେକ୍ସ ଇନଷ୍ଟିଚ୍ୟୁଟ୍। ଓକେ, ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆମେ ଭୁବନେଶ୍ୱରରେ କେଉଁଠି ରହିଲୁ, କ'ଣ କଲୁ, କେମିତି କ'ଣ ମଜାମସ୍ତି କଲୁ, ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ତ ଦେଖିବାକୁ ଜମା ବି ଭୁଲିବେନି। ତ ରହିଲି, ବାଏ, ଟେକ୍ କେୟାର।